ପଇସା ଦେସି ମାନେ ଇ ସିମ୍ରେ ଯଦି କାମ କରବ ନେ।
କଣ ଲେଖା ଅଛି? ଆମେ ଶୁନି ନି ପାରୁ ସାର୍, ଆମେ ଶୁନି ନି ପାରୁ। ହମକେ ସାହାଯ୍ୟ ସହଯୋଗ ଦରକାର ଅଛି। କାଣା ଲେଖା ଅଛି ବିଷୟରେ?
ଜାତିସଂଘ ତରଫରୁ ଦୁଇ ନାଇଁ, ଇଦି ରେକର୍ଡିଂ ତ ହେବା ନା?
ନି ପାରୁ ସାର୍। ହଁ, କହିଦ, ହଁ। କହିଦ ସାର୍। ହ୍ୟାଲୋ ଦୋସ୍ତ, ସାଙ୍ଗସାଥି, ଭାଇ ଭଉଣୀମାନେ ଯେତିକି ଅଛ, ସମସ୍ତଙ୍କୁ ହୃଦୟରୁ ସ୍ୱାଗତ କରୁଛୁଁ। ବର୍ତ୍ତମାନ ଆମର ବ୍ଲଗ ତମକେ ଦେଖାବାର୍କେ ଚାହୁଁଛୁଁ ସୁନ୍ଦରଗଡ଼ର ପ୍ରତିଷ୍ଠା ଦିବସ ଯାତ୍ରା। ମାନେ ସେଇ ଲାଙ୍ଗୁଏଜରେ ଦେଇ କେନ୍ତା କହେବ, ସୁନ୍ଦରଗଡ଼ ପ୍ରତିଷ୍ଠା ଦିବସ ଯାତ୍ରା। ଯାତ୍ରା କହିଲେ ମାନେ ସେ କମ୍ପିଟିସନ୍, ଡ୍ୟାନ୍ସିଂ, ହ୍ୟାପି, ମାନେ ବିଭିନ୍ନ ଷ୍ଟଲ୍ ଦୁକାନ ଏସବୁ ଦେଖବାର୍କେ ପାଇବେ। କିନ୍ତୁ ସେନେ ସାଇନ୍ ଲାଙ୍ଗୁଏଜ୍ରେ ଆମେ କିଛି ଶିଖବାର୍କେ ଚାହୁଁଛୁଁ, ମାନେ ଡିସାବିଲିଟି ମାନେ କିଛି ଶିଖବାର୍କେ ଚାହୁଁଛୁଁ, ଲୋକମାନକେ କ୍ୱେସନ୍ କରୁଛୁଁ। ସେନେ ଆମେ ମାନେ ସେ ଷ୍ଟଲ୍ଟା କାଏଁଥିର୍ ଲାଗି ଖୋଲା ହେଇଛେ, କାଣା ଶିକ୍ଷା ମିଲୁଛେ, ଆମେ ସେଟା କ୍ୱେସନ୍ କରୁଛୁଁ, କିନ୍ତୁ ଶୁନି ନି ପାରୁ। ଓଡ଼ିଆ ବି ଏତେ ବି ନି ଜାନିଥାଉଁ କି ଇଂରାଜୀରେ ବି ଏତେ ପଢ଼ା ଲେଖା ନି ଜାନିଥାଉଁ କି ହିନ୍ଦୀ ନି ଜାନିଥାଉଁ। ତ କିଛି କିଛି ସାଇନ୍ ଲାଙ୍ଗୁଏଜ୍ରେ କହିଲେ ସେମାନେ କିଛି ହେଲେ ଶିଖିପାରବେ। କିନ୍ତୁ ସିଧାସଳଖ ସାଇନ୍ରେ ଯଦି କଥାବାର୍ତ୍ତା କରି ନି ହେବା, ତ ସେମାନେ ବୁଝି ନି ପାରନ୍। ଇ ଡିସାବିଲିଟି ମାନେ ବି ଚାହେଁସନ୍ ଯେ କିଛି ଶିଖ୍ବାର୍ ଲାଗି, କିଛି କାମ୍ କର୍ବାର୍ ଲାଗି, କିନ୍ତୁ ତାକେ ଉପଯୁକ୍ତ ଭାବରେ ସାଇନ୍ରେ ବୁଝାବାର୍କେ ସମ୍ଭବ ନୁହେଁ। ସେଥିଲାଗି ଆମେ ତମକେ ମାନକେ ରିକ୍ୱେଷ୍ଟ କରୁଛୁଁ ଯେ ଅନନ୍ତ ସାଇନ୍ ଲାଙ୍ଗୁଏଜ୍ର ଭଣ୍ଡାର ନି ହେଲେ ବି ତ ଆମର୍ନୁ କିଛି କିଛି ସାଇନ୍ ଲାଙ୍ଗୁଏଜ୍ ଶିଖିପାରବ। ଆଉ ଗୋଟେ କଥା ରହେଲା ଯେ ଆମେ ତ ସାଇନ୍ ଲାଙ୍ଗୁଏଜ୍ର ଭଣ୍ଡାର ନୁହୁଁ, ଆମେ ଖୁବ୍ ଜଣେ ଜଣେ ଡିସାବିଲିଟି ତ ହମକେ ଆମର୍ନେ ଏତ୍କି ହିଁ ଅଭିଜ୍ଞତା ଅଛି ଯେ ଆମେ ଜଣକ ଡିସାବିଲିଟି ସଙ୍ଗେ କଥାବାର୍ତ୍ତା କରିପାରସୁଁ। ଆମେ କୌଣସି ସାଇନ୍ ଲାଙ୍ଗୁଏଜ୍ର ଭାଷ୍ୟକାର ନୁହୁଁ କି ପଣ୍ଡିତ ନୁହୁଁ ଯେ ଆମ ପାଖେ ସବୁ କିଛି ସାଇନ୍ ଲାଙ୍ଗୁଏଜ୍ ଥିବା, ମାନେ ସାଙ୍କେତିକ ଭାଷା ଥିବା। ଆମେ ଯେତ୍କି ଜାଣିଛୁଁ, ଆମେ ତମକେ ସେଟା ସେୟାର କରୁଛୁଁ। ତେବେ ଆମେ ତମକେ ପୁରା ମାଧ୍ୟମରେ ଦେଖେଇଦେନୁ ଯେ ସାଇନ୍ ଲାଙ୍ଗୁଏଜ୍ରେ କେନ୍ତା କଥାବାର୍ତ୍ତା କରବ।
ହ୍ୟାଲୋ, ମାମା ଲେଖା ଅଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସୁନ୍ଦରଗଡ଼। ମାନେ ସାଇନ୍ ଲାଙ୍ଗୁଏଜ ସଂକେତରେ କୁହାବା ନାହିଁ କେନ୍ତା ସାଙ୍ଗେ ଚାଷ କାମ ବୋଲେ କାଣା ଗୋଟେ ଚାଷ କାମ କରସନ୍। ସେନେ ଭିତରେ ଯାହା ହେଇଥିବା ଧାନ ଚାଷ, ଆଲୁ ଚାଷ, ଟମାଟୋ ଚାଷ, ବିଭିନ୍ନ ଚାଷ ଅଛି। ହେନ୍ତା ଯେ ଆମେ ଡିସାବିଲିଟି ମାନେ ଆମେ କିଛି ନୂଆ କିଛି ଶିଖବାର୍କେ ଆସୁଛୁଁ, କିନ୍ତୁ ସବୁ ପବ୍ଲିକ୍ ଲୋକମାନକେ ନାହିଁ ସଂକେତରେ କେନ୍ତା କଥାବାର୍ତ୍ତା କରସୁଁ, କେନ୍ତା ବୁଝାସୁଁ, ସେଟା କିଛି ଜଣା ନିନ। ଆମେ ତମକେ ଭିଡ଼ିଓରେ ଦେଖେଇଦେନୁ କେନ୍ତା କଥାବାର୍ତ୍ତା କରସୁଁ। ଡିସାବିଲିଟି ମାନେ ଚାହୁଁଛନ୍ ଯେ ଦୁନିଆରେ କିଛି ନୂଆ କରବାର୍ ଲାଗି, ନିଜର ଗୋଡ଼େ ନିଜେ ଛିଡ଼ା ହେବାର୍ ଲାଗି, ନିଜେ ପରିଶ୍ରମ କରବାର୍ ଲାଗି, କିଛି ନୂଆ କଥା ଶିଖବାର୍କେ ଚାହୁଁଛନ୍, କିନ୍ତୁ ପବ୍ଲିକରେ ଏନ୍ତା ସପୋର୍ଟ ଦେଇ ନି ପାରବା। ମାନେ ସେମାନେ ସାମ୍ନା ସାମ୍ନି ସେ ତାଙ୍କର ସଙ୍ଗେ କଥାବାର୍ତ୍ତା କରିକିରି ସେ ଡିସାବିଲିଟି ମାନଙ୍କୁ ଉପଯୁକ୍ତ ଭାବରେ ବୁଝାବାର୍କେ ସମର୍ଥ ନି ହେବା। ଅତଏବ ଆମେ ଇନେ ଦେଖୁନ୍, ଏଟା ଦେଖୁଛନ୍, ଏନେ ଏଗ୍ରିକଲଚର ଅଛେ, ମାନେ ସଂକେତରେ କୁହାବା ନାଇଁ, ଏଗ୍ରିକଲଚର ଚାଷ କାମକେ ବୁଝାସି ସାଇନ୍ ଲାଙ୍ଗୁଏଜରେ। ମାନେ ସାଇନ୍ ଲାଙ୍ଗୁଏଜରେ ଗୋଟେ ଗୋଟେଟା ବୁଝାବାର ନାଇଁ, ମାନେ ଡିସାବିଲିଟି ମାନକେ କ୍ୱେଶ୍ଚନ୍ କଲେ ଏନେ ପଚରାମୁ ସେନେ କେ।
ମାନେ ସାଇନ୍ ଲାଙ୍ଗୁଏଜ୍ କହେବା, ଏଇଟା ଆମର ଶିଖବାର ଦରକାର ଅଛି, ମାନେ ଶିଖବାର ଦରକାର ଅଛି। କିଛି ଲର୍ନ, ମାନେ ଶିଖବାର କହିଲେ ଶିଖବାର ଅଛି, ଦରକାର ଅଛି। ଏଇ ବିଷୟରେ ଆମେ ଅଧିକ କିଛି ଜାଣବାର ଉତ୍ସାହ କରୁଛୁଁ, ଟିକେ ଆମକେ ହେଲ୍ପ କର କହିଲେ ପବ୍ଲିକ ନେ ନା ହିଁ ସାଙ୍କେତିକ ଭାଷା ଜଣାଥିସି ନା ସେ ତାଙ୍କେ ଉପଯୁକ୍ତ ଭାବରେ ସଂକେତରେ କହିବାର୍ ଲାଗି ସେମାନକେ ଇସାରା ଜଣାଥିସି। ତ ଆମେ ତାଙ୍କେ କହୁଛୁଁ, ମାନେ ଆମେ ଶୁଣି ନି ପାରୁ ନା, ହେଁ, ଆମେ ୟୁଟ୍ୟୁବରେ ସାଙ୍କେତିକ ଭାଷାକେ ଶିଖଉଛୁଁ। ମାନେ ସାଙ୍କେତିକ ଭାଷା କହିଲେ ତ ତମେ ଜାଣିଥିବ ଡିସାବୁଲ୍ କେନ୍ତା କଥାବାର୍ତ୍ତା କରସନ୍ ଯେ, ହେଁ। ବୋଲେ ଏଇଟା ତ ସବୁ ତ ମାନେ ଷ୍ଟଲ୍କେ ଦେଖିଲେ ଚାଷ ବିଷୟରେ ନା ହେ କି ନି? ବୋଲେ ସାଙ୍କେତିକରେ କାଁ କହବ, ଏଇଟା କାଁ ଲାଗି କହିଲେ ଚାଷ କାମ, ଚାଷ କାମ, ହଁ, ଚାଷ କାମ ବୁଝାସନ୍ ଏଟା ସାଇନ୍ ଲାଙ୍ଗୁଏଜ ଚାଷ କାମ। ତମକେ ଯଦି ଡିସାବିଲିଟି ଜଣେ କ୍ୱେଶ୍ଚନ୍ କରବା ନା, ହେ, ସେମାନେ ବି ଶିଖବାର୍କେ ଆଗ୍ରହ ରଖୁଛନ୍, ସେମାନେ ବି ନିଜର ଗୋଟେ ନିଜେ ଛିଡ଼ା ହେବାର୍ ଲାଗି ବ୍ୟବସ୍ଥା କର। ଆମେ ଶୁଣି ନି ପାରୁ, ଶୁଣି ନି ପାରୁ, ହମକେ ସାଇନ୍ ଲାଙ୍ଗୁଏଜ ଦରକାର ଅଛି। ସାଇନ୍ ଲାଙ୍ଗୁଏଜ କହିବା ବୋଲେ ବୁଝି ହେବା ନେ। ବୋଲେ ସାଇନ୍ ଲାଙ୍ଗୁଏଜ କହିବା ବୋଲେ ଚାଷ କାମ କରଛେ, ଚାଷ ବିଷୟରେ, ଧାନ ଚାଷ ମାନେ ଅଲଗା ଅଲଗା, ହଁ।
ଆଉ ପଇସା ଦେସନ୍ ହେଲା।
ହେଁ?
ପଇସା ଦେସନ୍, ଗଭର୍ଣ୍ଣମେଣ୍ଟ ପଇସା ଦେସି।
ପଇସା ଦେସି ମାନେ ଇ ସିମରେ ଯଦି କାମ କରବ ନେ, ହେଁ, ଧାନ ଚାଷ କରବ, ଯେନ୍ ଚାଷ କରବ ନେ, ହେଁ, ହେଲେ ସରକାର ସେନୁ ପଇସା ଦେବା ଏଥିକେ। ହେଁ, ହଁ, ବୋଲେ ସେଟା ସାଇନ୍ ଲାଙ୍ଗୁଏଜ କେନ୍ତା ବୁଝାବ? ଏମାନେ ତ ଶୁନି ନି ପାରନ୍ତେ ନେ। କିଛି ହେଲ୍ପ ଚାହୁଁଛନ୍ ତମର ନୁ। ସାଙ୍କେତିକ ଭାଷା ଜାଣିଛ? ନି ଜାନି। ହଁ, ଆମେ ଚେଷ୍ଟା କରୁଛୁଁ ଯେ ଲୋକମାନେ, ପବ୍ଲିକ ମାନେ ସାଙ୍କେତିକ ଭାଷା କେତେ କେତେ ଶିଖିବେ କହିକିରି। ତମେ ସେଟାକେ ଟିକେ ହେଲେ ତ ବୁଝେଇ ପାରବ। ମାନେ ଡିସାବିଲିଟି ମାନେ କମ୍ ଅଛନ୍, ହେଁ, ହିୟରିଂ ପିପୁଲ୍ ମାନେ ବହୁତ ଅଛନ୍, କିନ୍ତୁ ସେମାନେ ତମକେ ହେଲ୍ପ କରବାକେ ଚାହୁଁଛନ୍। ତମେ ଇଂଲିଶ ଜାଣିଥିବ, ଓଡ଼ିଆ ବି ଜାଣିଥିବ। ଇଂରେଜ ମାନେ ଆମର ଓଡ଼ିଶାରେ କିଛି କାମରେ ନି ଆସନ୍, ତବେ ସେମାନେ ଇଂରାଜୀ ଅକ୍ଷର ସବୁ ଭାଷାରେ ଅଛେ, ଅଛେ ନି? ତବେ ସାଇନ୍ ଲାଙ୍ଗୁଏଜରେ କିଛି କିଛି ଶିଖେଇକେ ଲାଗ୍ବା ତାଙ୍କେ। ମାନେ ଇଂରାଜୀ ଅଛେ ନା, ହେଁ, ସେ ଡିସାବିଲିଟି ମାନକେ ପଢ଼ା ଲେଖା ବି ଜଣା ନିନ, ଏଇଟା କାଣା ଲାଖ ଲାଖ ଜଣା ନିନ। କାଇଁ ନିନ କହିଲେ ତମର ସଙ୍ଗେ ସେ ତାଙ୍କେ ସାମ୍ନା ସାମ୍ନି କଥାବାର୍ତ୍ତା କରି ନି ପାରନ୍, ତମର ନୁ କିଛି ନୂଆ କଥା ଶିଖି ନି ପାରନ୍, ନୂଆ କଥା ଶିଖି ନି ପାରନ୍। କାଣା ଶିଖିବେ? ଓଡ଼ିଆ, ହିନ୍ଦୀ କାଣା ଶିଖିବେ? ଠିକ୍ ସେନ୍ତା ଆମେ ସାଙ୍କେତିକରେ ସେମାନଙ୍କୁ ହେଲ୍ପ ଦରକାର କରସୁଁ, ସପୋର୍ଟ କରସୁଁ। ଆଇ ଦେଖ ପ୍ଲାଣ୍ଟ, ହଁ, ତମେ ଯେତ୍କି ହେଲେ ସଂକେତରେ ବୁଝ ସେଟାକି ଆମେ କିଛି ଶିଖବାକେ ଚାହୁଁଛୁ। ମାନେ ଗଛ, ହଁ।
ଚାଷବାସ କରିପାରିବେ, ଲୁଜ୍ ଲାଗିଛି।
ହଁ, ମାନେ ସେ ପ୍ଲାଣ୍ଟ ମାନେ ଶୁଣ, ଏତ୍କି ନୁ ବୁଝିଯିବାର କଥା ଯେ ମାନେ ବୁଝିବାର କଥା ବୁଝିଯିବେ କଥା। ବର୍ତ୍ତମାନ ଏଇଟା ପ୍ଲାଣ୍ଟ କହୁଛନ୍, ସେମାନେ ବୁଝଉଛନ୍, ସାଙ୍କେତିକ ନି ଜାନି କହ ତ, କିନ୍ତୁ ମୁଇଁ କହିଦଉଛେଁ ଯେ ଯଦି ପାହାଡ଼ ଅଛି ନେ, ପାହାଡ଼ରୁ ତାପରେ ଗଡ଼ାଣିଆର ଜାଗା ଅଛି, ସେନେ ପ୍ଲାଣ୍ଟ କେନ୍ତା କରବ? ହେଁ, ପାହାଡ଼ରୁ ଗଡ଼ାଣିଆ ଅଛି ମାନେ ସୋପାନ ପ୍ରଣାଳୀ। ସୋପାନ କହିଲେ କେନା ପାଞ୍ଚ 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 ଥିସି ବୋଲେ ସେଥି ସେ ୱାଟରର ସେଭିଂ ହେଇପାରବା, ଚାଷ ବି ଭଲ୍ ହେଇପାରବା। ସେ ଗଡ଼ାଣିଆ ଯଦି ସୋପାନ ପ୍ରଣାଳୀ ନି କରବ, ସିଧା ସମାନ କରବ, ଚାଷ କରବ, ପାନ୍ ସେ ଗଡ଼ାଣିଆ ସିଧା ଓହଲି ଯିବା। ସେ ପ୍ଲାଣ୍ଟ ନେ ବୁଝାବାର୍କେ ଯାଇକରି ଠିକ୍ ଯାଇଛେ ନା ବୋଲେ ସେଟା ଯଦି ସାଙ୍କେତିକ ଭାଷାରେ ଡିସାବିଲିଟି ଉନକେ ବୁଝେଇ ଦେବେ ତ ସେମାନେ ବୁଝିପାରବେ। ସେ ଅନୁସାରେ ସେମାନକେ ନିଜେ ଆଗକେ ଆଗକେ କାମ କରିକେ ଯେ ଶକ୍ତି ପାଇବେ। ବୁଝିଲ ତ? ହେଁ, ବୋଲେ ଆମେ ଡିସାବିଲିଟି ନେଉ ନା, ହେ, ସାଙ୍କେତିକ ଭାଷା ଶିଖଉଛୁ ଏନେ ଯେ ଆମେ ବି ସାଙ୍କେତିକ ଭାଷା ନି ଜାନି, ଓଡ଼ିଆ ନି ଜାନ ଡିସାବିଲିଟି ମାନେ। ହଁ, ମାନେ ସେନେ କହିବ ନା, ହେ, ପାନ୍ ଅଛି ମାନେ ପ୍ଲାଣ୍ଟ କବ, ପ୍ଲାଣ୍ଟ, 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 ଗଛ କବ, ପ୍ଲାଣ୍ଟ, ପ୍ଲାଣ୍ଟ, ଇ ଟିଏରି ମାନେ ସେ ପାଣିର ପରିଚାଳନା। ହଁ, ହେଟା ବୁଝାବାର୍କେ ପଡ଼ବା। ମାନେ ପାହାଡ଼ ଅଛି ଏଇଟା ହେଲା। ଦେଖ।
ये सस्टेनेबल डेवलपमेंट के ऊपर में ये टॉपिक किया गया है।
ତୋର ନାଁ କ'ଣ? ଅନ୍ୱେଷା। 12।
ହଁ, ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନା, ହେ, ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛୁଁ ଯେ ଆମକେ ଲୋକମାନକେ ସଚେତନ କରୁଛୁଁ, ମାନେ ଡେଫ୍ ଆୱାରନେସ୍। ଡେଫ୍ ଆୱାରନେସ୍ କହିଲେ ତମେ ଜାଣୁଥିବ ଡିସାବିଲିଟି ମାନେ, ହଁ, ଡିସାବିଲିଟି କଥାବାର୍ତ୍ତା କେନ୍ତା କରସନ୍?
ଗୋଟେ କନେକ୍ସନ୍।
କଥାବାର୍ତ୍ତା କେନ୍ତା କରସନ୍ ମାନେ ସେ ଦେଖାହବ।
କଥାବାର୍ତ୍ତା।
କଥାବାର୍ତ୍ତା ତ ଆମେ
ନମସ୍ତେ। ଆମେ ଡିସାବିଲିଟି ଶୁଣି ନି ପାରୁନ।
ହଁ, ଆମେ ତ ତମର ସେ ଭାଷା ନି ଜାଣୁ।
ଆମେ ହଁ, ସାଇନ୍ ଲାଙ୍ଗୁଏଜରେ।
କେମିତି?
ସାଇନ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରୁଛୁଁ ନା। ବୋଲେ ଇ ବିଷୟରେ ଡିସାବିଲିଟି ଆସିବେ ନା, ଇ ବିଷୟରେ ଶିଖବାର୍ ଲାଗି ଚାହିଁବେ ନା।
କହୁଛି, ଜାତିସଂଘ ତରଫରୁ ଦୁଇ ନାଇଁ, ଇଜି ରେକର୍ଡିଂ ତ ହେବା ନା।
ନି ପାରୋ ସାର୍। ହଁ, କହିଦେ, ହଁ।
ଭବିଷ୍ୟତ ପିଢ଼ି କେମିତି ଭଲରେ ରହିବ, ସେଥିଲାଗି ଆପଣଙ୍କର କ୍ଷୁଧା ମୁକ୍ତ, ଦାରିଦ୍ର୍ୟତା ହଟିବା, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିର ଆରମ୍ଭ, କ୍ଲାଇମେଟକୁ ନେଇକି ଯେଉଁ ଅସୁବିଧା ସବୁ ହେଉଛି ତାର ସୁବିଧା କେମିତି ହେବ, ଏଇସବୁ ଜିନିଷକୁ ଆମେ ଆୱାରନେସ୍ କରିବା ଲାଗି ଏଇଠି ଷ୍ଟଲ୍ଟା ଦେଇଛୁ।
ପାଇଁ ଆମେ
ଆଉ ସେଥିପାଇଁ ଧନ୍ୟବାଦ।
ସାର୍, ଆମେ ତମେ ତ ପବ୍ଲିକ କହିଦେଲ, ଯେନ୍ମାନେ ଶୁଣି ପାରୁଛନ୍ତି ନା, ସେମାନେ ଶୁଣି ଯାଇଥିବେ।
ସେଇଟା ତମେ କହିଦିଅ।
ସେମାନେ ଶୁଣି ଯାଇଥିବେ, କିନ୍ତୁ ଆମେ ଡିସାବିଲିଟି ନା ଶୁଣି ପାରସୁଁ, ସେଟା କଥାବାର୍ତ୍ତା କରି ନି ପାରେ, ଶୁଣି ନି ପାରେ।
ଭାଷାଟା
ଆଉ ମୁଇଁ ଶୁଣି ନି ପାରେ, କଥାବାର୍ତ୍ତା କୁହା ଦେସି। ତମେ ହେମକେ ଶିଖେଇତେ ତ ହେଲେ କଥାଟା ଭଲ୍ ଥିତା, କିନ୍ତୁ ପବ୍ଲିକର ଲୋକମାନକେ ଶିଖାଲ, ହେମକେ ଏଇ ବିଷୟରେ କିଛି କହିଥିତ, ନୂଆ କଥା ଶିଖିଥିତୁ ତମରନୁ। ଆଉ ସେ ତାର ଅନୁସାରେ ଆମେ ବି ନିଜର ଲାଇଫ୍କେ ନେଇକରି ଆଗକେ ବଢ଼ବାର୍କେ ଚେଷ୍ଟା କରିଥିତୁ। ତ ହେମକେ କେନ୍ତା କଥାବାର୍ତ୍ତା କରବ?
କେମିତି କଥାବାର୍ତ୍ତା କରମୁ କହ, ସେଇଟା ତ ଆମେ ନି ଜାଣୁ।
ଆମେ ତମକେ ରିକ୍ୱେଷ୍ଟ କରୁଛୁଁ ଯେ ସାଙ୍କେତିକ ଭାଷା ତମେ ହେଲେ ଜାଣିଥିବ ଯେ ସାଙ୍କେତିକ ଭାଷାକେ ଯେନ୍ଟା କୁହାହେବ, ମାନେ ସେଇଟା ଯେନ୍ ବସ୍ତୁ ହଉ କି ସ୍ଥାନ ହଉ, କାଲ ମାନେ ସ୍ଥାନ କାଲ ପାତ୍ର ରଙ୍ଗ କଲର୍ ଯେନ୍ଟା ହଉ, ତାକେ ସାଙ୍କେତିକରେ ବୁଝାବାର୍କେ ପଡ଼୍ସି। ମାନେ ଇଟା ଗୋଟେ ପ୍ଲାନିଂର କହ ନା, ମାନେ ପ୍ଲାନିଂ କହିଲେ ସେ କଳକାରଖାନା, ମାନେ ଫ୍ୟାକ୍ଟ୍ରି,
ଯେତେ ପ୍ରକାରର ପ୍ଲାନିଂ, ଯେତେ ପ୍ରକାରର ପ୍ଲାନିଂ ଅଛି, ହେ ପ୍ଲାନିଂ ମାନେ ରାସ୍ତାଟା ବି କେମିତି ଭଲ ହେବା, ଛୁଆମାନେ କେମିତି ସ୍କୁଲକେ ଭଲସେ ପହଞ୍ଚିବେ, ସ୍କୁଲରେ ପାଠ ପଢ଼ୁଛନ୍ ନା, ହେଲେ ତାର କ୍ୱାଲିଟି ଭଲ ହେବା ଦରକାର।
ପ୍ଲାନିଂ ବୋଇଲେ ମାନେ ବୁଝବନି କାଁ, ସେ ଷ୍ଟେପ୍ ସାଇରେ କହେସନ୍ ନା, ଫରୱାର୍ଡ଼ ଆଗକେ ଫରୱାର୍ଡ଼, ତାପରେ ଫରୱାର୍ଡ଼।
ହେଲା ପ୍ଲାନିଂ। ଆଚ୍ଛା, ହେଇଗୁଡ଼ା ତ ଆମେ ନେଇ ଜାଣୁ ନା।
ସାଇନ୍ରେ ବୁଝାବ, ମାନେ ତମେ ଯଦି କାଁ ଦରକାର କରୁଛ ତମର ବହୁତ ଅନୁସାରେ ଇଞ୍ଜିନିୟରିଂ, ଟେକ୍ନୋଲୋଜି ଟିସିରେ ସେ ଅନୁସାରେ ତମେ କରିପାରବ, କିଛି ନୂଆ ଶିଖିପାରବ, ସେ ଅନୁସାରେ ନିଜର ବୁଦ୍ଧି ଅନୁସାରେ ଆଗକେ ବଢ଼ବ। ସେ ପ୍ଲାନିଂ ନେ ବୁଝାବାର୍କେ ଥିଲା। କିନ୍ତୁ ସାଇନ୍ ଲାଙ୍ଗୁଏଜ ତାହାକେ ବି ନି ଜାନି, ତ ହମକେ ବୁଝେଇ ନି ପାରଲେ ନା, କିନ୍ତୁ ତମେ ମାନେ ବୁଝିଗଲ। ଅତଏବ ଏତ୍କିରେ ଆମେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଛି, ମାନେ ଭିନ୍ନକ୍ଷମ ଲାଗି ଏଇଟା ଗୋଟେ ସରକାରୀ ପ୍ରୟୋଜନା, ମାନେ ଡିସାବିଲିଟି ମାନକେ ଏନେ ହେଲ୍ପ କରବାର ଅଛି, କିନ୍ତୁ ଇମାନକେ ବି ସାଇନ୍ ଲାଙ୍ଗୁଏଜ ଜଣା ନାଇଁ। ହେ ଦେଖ, ଆମେ ଚାହୁଁଛୁ ଯେନ୍ଟା ସାହାଯ୍ୟ ସହଯୋଗ ମିଳିବା, କିଛି କିଛି ସାଇନ୍ ଲାଙ୍ଗୁଏଜ ଶିଖବାର କଥା, କିଛି ସାଙ୍କେତିକ ଭାଷାରେ। ଏନେ ବର୍ତ୍ତମାନ ଡିସାବିଲିଟି ମାନକେ କିଛି ଯୋଜନା ଅଛି, ମାନେ ଯୋଜନାର ନାମ ଅଛି ବାଣୀଶ୍ରୀ ବୃତ୍ତି, ଜାତୀୟ ବୃତ୍ତି, ପ୍ରି ମେଟ୍ରିକ୍, ଜାତୀୟ ବୃତ୍ତି, ପୋଷ୍ଟ ମେଟ୍ରିକ୍, ଉଚ୍ଚ ଶିକ୍ଷା ବୃତ୍ତି, ମାନେ ଏସବୁ ବୃତ୍ତି ମିଶି ଡିସାବିଲିଟି ମାନକେ ସାହାଯ୍ୟ ସହଯୋଗ ଲାଗି। କିନ୍ତୁ ଡିସାବିଲିଟି ମାନକେ ନା ଜଣା ଅଛି ଏନ୍ତା ବୃତ୍ତି ମିଶି ମୋତେ କହିକିରି, ନା ଏନ୍ତା ସୁବିଧା ମୋତେ ଅଛି କହିକିରି। ଅତଏବ ଜଣେ ଡିସାବିଲିଟି ଆସବା ଇନେ କେନେ କିଛି ଶିଖବା ଲାଗି, ଏଇଟା କ'ଣ କ'ଣ ଲେଖା ଅଛି ଆମକେ ଟିକେ ବହୁତ କହିଲେ। ସେମାନେ ଯଦି ଏଇଟା ଡିସାବିଲିଟି ମାନଙ୍କର ଲାଗି, ଭିନ୍ନକ୍ଷମ ମାନକେ ହେଲ୍ପ କଲା ଅଛି, ତ ସେମାନେ କେବେ ଶୁଣି ନି ପାରନ୍। ସେମାନକେ ଇସାରାରେ ମାନେ ସାଇନ୍ରେ ବତେଇଦେବ, ମାନେ ସ୍କୁଲ ପଢ଼ୁଥିବ ତ ପଇସା ଦେସି ମିତା ସରକାର ଦେସି, ଗୋପ ଦେସି କହିକିରି ଇସାରାରେ ବୁଝାବାକେ ପଡ଼ବା। ମୁଇଁ ତ ସବୁ ସାଙ୍କେତିକ ଭାଷା ଇ ଗୁଟେ ଠାନ ଶିଖେଇ ନି ପାରେ। ଅତଏବ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ତମେ କିଛି କିଛି ସାଇନ୍ ଲାଙ୍ଗୁଏଜ ଶିଖିପାରବ ସେତ୍କି। ବର୍ତ୍ତମାନ
ଏଇଟା ତ ଆମର ମାନେ ଯୋଉ ଭତ୍ତା ଗୁଡ଼ାକ ଏଇଟା ସାମାଜିକ
କ'ଣ ଲେଖା ଅଛି? ଆମେ ଶୁଣି ନି ପାରୁ ସାର୍, ଆମେ ଶୁଣି ନି ପାରୁ, ଆମକେ ସାହାଯ୍ୟ ସହଯୋଗ ଦରକାର ଅଛି। କାଣା ଲେଖା ଅଛି ଏ ବିଷୟରେ ସାଇନ୍ରେ? ମାନେ ହଁ, ଏ ସାଇନ୍ରେ କେନ୍ତା କୁହାହେବ? ଡିସାବିଲିଟି ମାନକେ ହେଲ୍ପ କରଛି, କିଏ କରଛେ? ଗୋଭ୍ଟ ହେଲ୍ପ କରଛେ, ମାନେ ସ୍କୁଲ ପଢ଼ୁଥିବ, ହେଁ ପଢ଼ୁଥିବ, ତାପରେ ପଇସା ଗୋଭ୍ଟ ହେଲ୍ପ ନି କରସି, ସେଟା ବୁଝାବ। ମାନେ ଏ ସୁବିଧା ଅଛି ବ୍ୟାଙ୍କ ମାନେ ଡିସାବିଲିଟି ମାନେ ଯଦି କିଛି ପ୍ଲାନ୍ କରବେ, ମାନେ ନିଜେ ଅନୁସାରେ କାମ କରବେ, ତ ସେମାନେ ପ୍ଲାନ୍ ଅନୁସାରେ ସେ ତାଙ୍କେ ହେଲ୍ପ କରାଯାଏସି। ମାନେ ବ୍ୟାଙ୍କର ଲୋନ୍ ଅଛେ, ବର୍ତ୍ତମାନ DRI ଋଣ ଅଛି, ମାନେ DRI bank loan ଲୋନ୍ ଆନିକିରି ଡିସାବିଲିଟି ମାନକେ ହେଲ୍ପ କରାଯିବା। ଡିସାବିଲିଟି ମାନେ ନିଜର ଅନୁସାରେ ସେମାନେ ବିଭିନ୍ନ ବ୍ୟବସାୟ, ମାନେ କାମ, ଚାଷବାସ ସେ ତାଙ୍କର ମର୍ଜି ଅନୁସାରେ କରିପାରବେ। ତ ଏଇଟା ସାଙ୍କେତିକ ଭାଷାରେ କେନ୍ତା ବୁଝାବ? ଯଦି ଇମାନକେ ଜଣା ନେଇଥିବା ତ ଡିସାବିଲିଟି ମାନକେ କେନ୍ତା ହେଲ୍ପର ସହାୟତା କରାଯିବା? ହଁ, ମାନେ ଇ ବିଷୟରେ ତ ଲେଖଲା ଅଛି। ମୁଇଁ ନେକ୍ସଟ ଭିଡ଼ିଓରେ ତମକେ ଇ ବିଷୟରେ ପୁରା ସିଧାସଳଖ କହିବି। ବର୍ତ୍ତମାନ ତ ଭ୍ଲଗ୍ଟା ବହୁତ ଟାଇମ୍ ହେଇଯିବା, ବର୍ତ୍ତମାନ ଟାଇମ୍ଟା ଏତ୍କିରେ ସୀମିତ ରଖୁଛୁଁ। ବର୍ତ୍ତମାନ ନେକ୍ସଟ ଭିଡ଼ିଓରେ ତମେ ୱେଟ୍ କରିଥାଅ। ଯେନ୍ତା ହେଲେ କିଛି ସାଇନ୍ ଲାଙ୍ଗୁଏଜ୍ ଶିଖିବି। ଆମ ପାଖରେ ବି ସାଇନ୍ ଲାଙ୍ଗୁଏଜ୍ର ଭଣ୍ଡାର ନେଇନ, କିନ୍ତୁ ଆମ ପାଖରେ ଏତ୍କି ଶକ୍ତି ଅଛେ ଯେ ଆମେ ଜଣେ ଡିସାବିଲିଟି ସଙ୍ଗେ ସାମ୍ନାସାମ୍ନି କଥାବାର୍ତ୍ତା କରିପାରସୁଁ। ଆମେ କୌଣସି ସାଇନ୍ ଲାଙ୍ଗୁଏଜ୍ର ବିଶେଷଜ୍ଞ ନୁହୁଁ କି ପଣ୍ଡିତ ନୁହୁଁ କି ହେନ୍ତା ବଡ଼ ପ୍ରଫେସର ନୁହୁଁ, କିନ୍ତୁ ଆମେ ଖାଲି ଏତ୍କି ଶକ୍ତି ଅଛେ ଯେ ଆମେ ଜଣେ ଡିସାବିଲିଟି ସଙ୍ଗେ କଥାବାର୍ତ୍ତା କରିପାରସୁଁ। ସେ ତାର୍ ସଙ୍ଗେ ମାନେ ସେ ତାର୍ ସମସ୍ୟା କାଣା, କାଣା ଦରକାର, ତୋର୍ କାଁ କାମ ଅଛେ, ତୋର୍ ଅସୁବିଧା କାଣା, ସବୁ କିଛି ଆମେ କଥାବାର୍ତ୍ତା କରିପାରସୁଁ। ମୁଇଁ ଯେତ୍କି ଜାଣିଛେ ସେଟା ତମକେ ମାନକେ ସେୟାର କରଛେଁ, ତମେ ମାନେ ଶିଖ, ସେ ତାର୍ ଅନୁସାରେ ଡିସାବିଲିଟି ମାନକେ ହେଲ୍ପ କରିପାରବ, ସପୋର୍ଟ କରିପାରବ। ସେଦିନ ସେମାନେ ଯେନ୍ତାକି ନିଜର ଗୋଡ଼େ ନିଜେ ଛିଡ଼ା ହେଇକରି ଆଗକେ ଯିବାର୍କେ ଶକ୍ତି ପାଇବେ। ଆଉ ତେବେ ଭ୍ଲଗ୍ରେ ଏତ୍କିରେ ସୀମିତ ରଖୁଛୁଁ।
ଠିକ୍ ଅଛେ, ଆମ ଭ୍ଲଗ୍ ଭିଡ଼ିଓରେ ଆମେ କିଛି ଚେଷ୍ଟା କରୁଛୁଁ, ଆମେ ନିଜେ ପରିଶ୍ରମ କରିକିରି, ନିଜେ ମେହନତ କରିକିରି ଆମେ ତମକେ ଡିସାବିଲିଟି ମାନକେ କେନ୍ତା ହେଲ୍ପ କରାଯିବା, କେନ୍ତା ସାହାଯ୍ୟ ସହଯୋଗ କରାଯିବା, ସେଟା ତମକେ ହେଲ୍ପ କରବାକେ ଆମେ କହୁଛୁଁ। କିନ୍ତୁ ଆମେ ବି ହେଲ୍ପ କରୁଛୁଁ, ଠିକ୍ ସେନ୍ତା ତମେ ବି ହମକେ ଟିକେ ସହଯୋଗ ସପୋର୍ଟ ଦିଅ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେନ୍ ଭ୍ଲଗ୍ ଭିଡ଼ିଓ ବନଉଛୁଁ, ତମକେ ମାନକେ ଯଦି ଭଲ୍ ଲାଗୁଛେ, ପସନ୍ଦ ଲାଗୁଛେ ଅନନ୍ତ ଲାଇକ୍ ଗୁଟେ କରିଦେବ, ଆଉ ହମକେ ସବୁଦିନ ଲାଗି ସପୋର୍ଟ ଦେବାର୍କେ ଅନନ୍ତ ସବସ୍କ୍ରାଇବ୍ ଟିକେ କରିଦେବ। ବର୍ତ୍ତମାନ ଆମର ଭ୍ଲଗ୍ଟା ଏତ୍କିରେ ସୀମିତ ରଖୁଛୁଁ। ନମସ୍ତେ।